ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା ସରକାରଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବ୍ଲକ ଡାଟା ମ୍ୟାନେଜର ପାଇଁ ଭ୍ୟାକେନ୍ସି ଆସିଅଛି। ଏହି ବ୍ଲକ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଦରମା ବା ସାଲାରୀ ଦେଖିବାକୁ ଗଲେ 25,000 ଟଙ୍କା ରଖାଯାଇଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ +3 ପାସ୍ ରଖାଯାଇଛି। ଏହି ପୋଷ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 10/7/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Department of Health and Family Welfare ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଦେଖନ୍ତୁ, ବହୁତ ଗୁଡେ ପୋଷ୍ଟ ରହିଛି। ଆପଣ ଯଦି ଏଲିଜିବିଲିଟି ହେଉଛନ୍ତି, ତାହେଲେ ଅନ୍ୟ ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପାର୍ଟ ଟାଇମ୍ ନ୍ୟୁଟ୍ରିସନିଷ୍ଟ ଅଛି ଏବଂ ବ୍ଲକ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର ପାଇଁ ଭ୍ୟାକେନ୍ସି ଦେଖିବାକୁ ଗଲେ ତିନି ଗୋଟି ରହିଛି ଏବଂ ଏଥିରେ ଏଜ୍ ଲିମିଟ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ। 1/7/2023 ଅନୁଯାୟୀ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ବ୍ଲକ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 10/7/2023 ରହିଛି। ଏହି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ ନା, ଏଥିରେ ଏହି ପୋଷ୍ଟଟିକୁ ଆପଣ କେବଳ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆଡ୍ରେସଟି ରହିଛି, ସେଇ ଆଡ୍ରେସକୁ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, Office of CDM and PHO, Khordha, on or before 10/7/2023 ପୂର୍ବରୁ ସେଠାରେ ପହଞ୍ଚାଇବାକୁ ହେବ। କିନ୍ତୁ ଅନ୍ୟ ସମସ୍ତ ପୋଷ୍ଟ ଗୁଡ଼ିକର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁଟି କେବେ ରହିଛି ନା, ଏଥିରେ ଦେଖନ୍ତୁ, 11/7/2023 ତାରିଖ ଦିନ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଦେଖନ୍ତୁ, ଏହି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, ଏହି ବ୍ଲକ ଡାଟା ମ୍ୟାନେଜର ପାଇଁ ଭ୍ୟାକେନ୍ସି ଦେଖିବାକୁ ତିନି ଗୋଟି ରହିଛି ଏବଂ ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 17,936 ପ୍ଲସ୍ ଅଦର ଆଲାଉନ୍ସ ଏଥିରେ ରହିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣ ପ୍ରତି ମାସରେ 25,000 ଟଙ୍କା ଦରମା ପାଇପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ ଦେଖିବାକୁ ଗଲେ 21ରୁ 40 ବର୍ଷ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଗ୍ରାଜୁଏସନ ରଖାଯାଇଛି ୱିଥ୍ ମିନିମମ୍ 55% ମାର୍କ ରଖାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି, 55% ମାର୍କ ଅଛି, ତା ସହିତ ଆପଣଙ୍କର PGDCA କିମ୍ବା DCA କିମ୍ବା MCA କିମ୍ବା BCA ଯଦି କରୁଛନ୍ତି, କମ୍ପ୍ୟୁଟର ଯଦି ଡିପ୍ଲୋମା କରୁଛନ୍ତି, ତା ସହିତ ୱାନ୍ ଇୟର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଶେଷ ତାରିଖ ଦେଖିବାକୁ ଗଲେ 10/7/2023 ରହିଛି। ଏହି ନୋଟିଫିକେସନଟି ଆପଣ ଚାହିଁଲେ ମଧ୍ୟ khordha.nic.in ସାଇଟ୍କୁ ଯିବେ। ସେଠାରେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନ ରହିଛି। ସେଇ ରିକ୍ରୁଟମେଣ୍ଟ ସେକ୍ସନକୁ କ୍ଲିକ୍ କରି ଏହି ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଆପଣ ଏଇ ପୋଷ୍ଟ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ, ଯୋଉଟାକି Office of CDM and PHO, Khordha, on or before 10/7/2023। ଆପଣଙ୍କର ଏନଭଲପ ଉପରେ ଆପଣ ଏପରି ଲେଖିବେ, "Post applied for block data manager" ଲେଖିବେ ଏବଂ ଟୁରେ ଆପଣ Office of CDM and PHO ଲେଖିବେ ଏବଂ ଲାଷ୍ଟ ଡେଟ୍ ଆପଣ ଦେଖିବାକୁ ଗଲେ 10/7/2023 ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଏଇଟା ପୁରା ଫିଲ୍ଅପ୍ କରିବେ ଆଉ ଆପଣ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ଏଇ ଆପ୍ଲିକେସନ ଫର୍ମ ସହିତ ଆଟାଚ କରି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଥିରେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଲେଖିବେ, ବ୍ଲକ ଡାଟା ମ୍ୟାନେଜର ଲେଖିବେ। ଆପଣ ରିସେଣ୍ଟ କଲର ପାସପୋର୍ଟକୁ ଏଥିରେ ପେଷ୍ଟ କରିବେ। ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ ବାର୍ଥ ଲେଖିବେ, ସେକ୍ସ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଆପଣଙ୍କର କ୍ୟାଟେଗୋରୀ ଲେଖିବେ, ତାପରେ ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ ଲେଖିବେ, ଭ୍ୟାଲିଡ ଇମେଲ ଆଇଡି ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଆଇଡି ଦେବେ। ତାପରେ ଆପଣଙ୍କର କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ପୁରା ଫିଲ୍ଅପ୍ କରିବେ। ଏଥିରେ ଫୁଲ ମାର୍କ କେତେ ଆଣିଛନ୍ତି, ମାର୍କ କେତେ ଥିଲା, ପରସେଣ୍ଟେଜ କେତେ ଅଛି, ଏସବୁ ଡିଟେଲ୍ସ ଲେଖିବେ। ଏକ୍ସପିରିଏନ୍ସ, ଆପଣଙ୍କର କେଉଁଠି କାମ କରୁଥିଲେ, ସେ ସବୁ ପୁରା ଡିଟେଲ୍ସ ଲେଖିବେ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟଲି କୋଉଠି କାମ କରୁଛନ୍ତି, ସେଟା ମଧ୍ୟ ଏଥିରେ ପୁରା ଦେବେ। ଡେଜିଗ୍ନେସନ କଣ ଥିଲା, କେତେ ମାସ କାମ କରୁଥିଲେ, ସବୁ ଲେଖିବେ। ଏଥିରେ ସିଗ୍ନେଚର କରିବେ ଏବଂ ଏତିକି ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ରହିବ ନା। ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିଛି ନା, ଏଥିରେ ଆପଣଙ୍କର ଦୁଇଟି ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକ ରହିଛି। ତାପରେ ଆପଣଙ୍କର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ ମଧ୍ୟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ। ତାପରେ ଆପଣଙ୍କର experience certificate, registration, caste certificate ସବୁ ଡିଟୋ ଆଟେଷ୍ଟେଡ କପି ଗୁଡ଼ିକ ଆଟାଚ୍ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିବେ ଏବଂ ସେଇଟା ମଧ୍ୟ ଆଟାଚ୍ କରିବେ। ତାପରେ ଆପଣଙ୍କର ମେଟ୍ରିକ ସାର୍ଟିଫିକେଟ ମଧ୍ୟ ଆଟାଚ୍ କରିବେ। ତାପରେ ରେସିଡେନ୍ସିଆଲ ସାର୍ଟିଫିକେଟ ମଧ୍ୟ ଏଥିରେ ଆଟାଚ୍ କରିବେ। ସ୍ପିଡ ପୋଷ୍ଟ କରିବେ। ସେଇ ଆଡ୍ରେସ ଦେଇଥିବା ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। 10/7/2023 ପୂର୍ବରୁ ରେଜିଷ୍ଟର୍ଡ କିମ୍ବା ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।